କୋରାପୁଟ ଜିଲ୍ଲା ଜୟପୁରରେ ଜାତୀୟ ରାଜପଥ 26ର ବାଡନୀପୁଟଠାରୁ ବୋରିଗୁମ୍ମା ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ପାଲଟିଛି ମରଣ ଜନ୍ତା। ଶହ ଶହ ଖାଲଖମା ସୃଷ୍ଟି ହୋଇଛି। ଆଉ ଦୈନିକ ଶହ ଶହ ଗାଡ଼ି ଯାତାୟାତ ହେଉଥିବା ବେଳେ ଅନେକ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। ଆଉ ଏହି 26 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 10% କାର୍ଯ୍ୟ କରି ଠିକା ସଂସ୍ଥା ମୋନୋପୋଲି ଚଳାଇଛି, ଯାହାକୁ ନେଇ ଆଜି ଜୟପୁର ବିଜେଡି ତରଫରୁ ଇନ୍ଦିରାନନ୍ଦଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଏନ୍ଏଚ୍ ଅଫିସ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ କରିଛନ୍ତି। ଏକ 3 ଦଫା ସମ୍ବଳିତ ଦାବିପତ୍ର ରାଜପଥ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମହାନ୍ତିଙ୍କୁ ପ୍ରଦାନ କରାଯାଇଛି।
ଖାତିର କରୁନାହିଁ, ସେ କଣ୍ଟ୍ରାକ୍ଟ ତ ଆସୁନାହିଁ।
ପ୍ରତିଦିନ ଲକ୍ଷେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ ପକେଇଛନ୍ତି।
ନାଇଁ, ପକେଇ
ଇମ୍ପ୍ଲିମେଣ୍ଟ କରିନାହାନ୍ତି, ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିନାହାନ୍ତି। କେବେ ସୁଦ୍ଧା ଆପଣଙ୍କର କାମ ସମ୍ପୂର୍ଣ୍ଣ ହବ, ସମସ୍ତଙ୍କୁ ଜଣା।
ସିଏ ଯଦି 15 ଦିନ ଭିତରେ ସେ ନ କଲା ରିପେୟାରିଂ ୱାର୍କ, ତାହେଲେ ତାପରେ ପୁଣି ପେନାଲ୍ଟି ପଡ଼ିବ।
ଆପଣ ଏବେ ଯେତିକି ସେ କରି
ସେପଟେ ଆସନ୍ତା 15 ଦିନ ମଧ୍ୟରେ ରାଜପଥର ମରାମତି କାର୍ଯ୍ୟ ହେବ। ଏଥିସହିତ ରାସ୍ତା ନିର୍ମାଣ କାର୍ଯ୍ୟ ଆସନ୍ତା ମେ ମାସ ସୁଦ୍ଧା ହେବ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ପରିଚୟଟି ଦେବେ।
Ajay Kumar Mohanty, examiner, NH division, Jeypore.
Sir, Biju Janata ଦଳ ଆଜି ଘେରାଉକୁ ଦାବିପତ୍ର ଦେଇଛନ୍ତି। ଆପଣ କ'ଣ ଦାବିପତ୍ର ଦେଇଛନ୍ତି, କ'ଣ ପଦକ୍ଷେପ ନେବେ?
ସେ ଦାବିପତ୍ର ଦେଇଛନ୍ତି ରିପେୟାରିଂ ୱାର୍କ ତ୍ୱରାନ୍ୱିତ କରିବା ପାଇଁ। ଆମେ ସେଇ ଅନୁସାରେ ତାଙ୍କୁ ପ୍ରତିଶ୍ରୁତି ବି ଦେଇଛୁ, 15 ଦିନ ଭିତରେ ରିପେୟାରିଂ ୱାର୍କ ସାରିବୁ ଆଣ୍ଡ ତାଙ୍କର କମ୍ପ୍ଲିସନ୍, ମାନେ ରୋଡ଼ କମ୍ପ୍ଲିସନ୍ ପାଇଁ ଇନ୍ ଅଲ୍ ରେସ୍ପେକ୍ଟ ମେ 7 ତାରିଖ ହେଉଛି ତା ଲାଷ୍ଟ ଡେଟ୍। ଆମେ ମେ ମାସ ଭିତରେ କମ୍ପ୍ଲିଟ୍ କରିବାକୁ।
ଆଜ୍ଞା, ନିମ୍ନମାନର କାମ ହେଇତା ଯେଉଁ ଯୁକ୍ତି ଦର୍ଶାଇଛନ୍ତି ବା ପ୍ରମାଣ ବି ଦେଇଛନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ଆମେ ସେ ମେଟେରିଆଲ ଯେଉଁ କହୁଛନ୍ତି ଲୋ ମାନର, ତାକୁ ଆମେ ନେଇ ଯାଇଥିଲୁ ମିନେରାଲ ଡିପାର୍ଟମେଣ୍ଟକୁ। ତାଙ୍କୁ ବି ଦିଆହେଇଥିଲା, ସେଇ ପଥର ସବୁ ଦିଆହେଇଥିଲା। ସେମାନେ ବି ରିପୋର୍ଟ ଦେଲେ ତାଙ୍କର ଯେ ଏଗୁଡ଼ା ଜେନୁଇନ୍ ପଥର ଅଛି, ମାନେ ବ୍ରାଉନ୍ ଗ୍ରାନାଇଟ୍ ବୋଲି। ତଥାପି ଆମେ ସେ କଣ୍ଟ୍ରାକ୍ଟରଙ୍କୁ କହିଛୁ, ଏ କାମ ମେଟେରିଆଲ ତୁମେ ୟୁଜ୍ କର ନାହିଁ। ଆଣ୍ଡ ସେ ଫର୍ଦର ଯେତେବେଳେ କାମ ଆରମ୍ଭ ହେବ, ଆମର ରେଗୁଲାର ଇଏ କାମ ଆରମ୍ଭ ହେବ ବର୍ଷା ଦିନ ପରେ ପରେ, ତାପରେ ସେ ପ୍ରତିଶ୍ରୁତି ଦେଇଛି, ଆମେ ଆଉ ସେ କାମ ମେଟେରିଆଲ।
ଯେଉଁ ଠିକାଦାର ଗିରଫ କରିବା ପାଇଁ ଦାବି କରୁଛନ୍ତି, ଆପଣ କ'ଣ ପଦକ୍ଷେପ ନେବେ ସାର୍?
ଠିକାଦାର ଯଦି କାମ ନ କରିବ, ଆମେ ହାୟର ଅଥରିଟିକୁ ଜଣାଇବୁ।
ଗିରଫ କରିବେ, ଅଭିଯୋଗ କରିବେ କି ନାହିଁ ସାର୍?
ହଁ, ଆମେ ଅଭିଯୋଗ କରିବୁ।
ଏ ପରମ୍ପରା କୋରାପୁଟ ଜିଲ୍ଲା ଷ୍ଟାର୍ଟ ହେବ ନା ନାହିଁ ସାର୍?
ଆଜ୍ଞା?
ଏ ପରମ୍ପରା କୋରାପୁଟ ଜିଲ୍ଲା ଷ୍ଟାର୍ଟ ହେବ କି ନାହିଁ ସାର୍? ନିମ୍ନମାନର କାମ କଲେ ଥାନାରେ ଅଭିଯୋଗ କରିବା ପରମ୍ପରା ଷ୍ଟାର୍ଟ ହେବ ନା ନାହିଁ ସାର୍?
ନିମ୍ନମାନ କାମ ଆମେ ଅଲଗା ଗୋଟେ ଥାର୍ଡ ପାର୍ଟିକୁ ଦେଉଛୁ ଚେକିଂ କରିବାକୁ। ଯଦି ଥାର୍ଡ ପାର୍ଟି ଦ୍ୱାରା ଚେକିଂ ପରେ ଯଦି ଖରାପ ବାହାରିଲା, ତାହେଲେ ତାପରେ ଗୋଟେ ଆକ୍ସନ୍, ସିଭିୟର ଆକ୍ସନ୍।
ଠିକ୍ ଅଛି ସାର୍।
ସେପଟେ ରାଜପଥର ମରାମତି କାର୍ଯ୍ୟ ଶୀଘ୍ର ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଇନ୍ଦିରାନନ୍ଦ।
ହଁ, ପରିଚୟଟି ଦେବେ।
ମୁଁ ହେଉଛି ଶ୍ରୀମତୀ ଇନ୍ଦିରାନନ୍ଦ, ବିଜେଡ଼ି ନେତ୍ରୀ।
ଆଜି କ'ଣ ପାଇଁ ଏନ୍ଏଚ୍ ଘେରାଉ କରୁଥିଲା, କ'ଣ ଦାବି ରହିଛି?
ଆପଣମାନେ ଜାଣିଛନ୍ତି ଯେ ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ଜୟପୁରରୁ ପାଲକା ଆପଣଙ୍କର କୋରାପୁଟ ରାସ୍ତା, ଏନ୍ଏଚ୍ ରାସ୍ତା। ସେଇ ରାସ୍ତାର ଯେଉଁ ସ୍ୱପ୍ନ ଦେଖିଥିଲେ ଲୋକମାନେ ଯେ ଆମର ଦୀର୍ଘ ଦିନର ଦାବି ପୂରଣ ହେବ, ଏକ ଡବଲ ରୋଡ଼ ଏନ୍ଏଚ୍ ତିଆରି ହେବ, ସେଇ ସ୍ୱପ୍ନ ଆଜି ଧୂଳିସାତ ହେଇଯାଇଛି। ଆଜି ଏଇ ରାସ୍ତା ମରଣ ଯନ୍ତା ପାଲଟି ଯାଇଛି। ଅସଂଖ୍ୟ ଗାଡ଼ି ପଟ ପ୍ରତିଦିନ ଚଳାଚଳ କରୁଛି, କିନ୍ତୁ ଧନଜୀବନ ନଷ୍ଟ ହେଉଛି। କାରଣ ଯେଉଁ ଠିକା ସଂସ୍ଥାକୁ କାମ ନେଇଛନ୍ତି, ତାକୁ ଠିକ୍ ରୂପେ ଆରମ୍ଭ କରିନାହାନ୍ତି କିମ୍ବା ବର୍ତ୍ତମାନ ସୁଦ୍ଧା କିଛି ତାର 10% କାମ ବି ସାରିନାହାନ୍ତି। ଆମର ଦାବି ରହିଲା ଯେ ଆଗାମୀ ଦିନରେ ଯଦି ଏଇ ଠିକା ସଂସ୍ଥା ଠିକ୍ ସେ କାମ ନ କରନ୍ତି, ଟ୍ରାଫିକ୍ ସମସ୍ୟାକୁ ସମାଧାନ ନ କରନ୍ତି ଏବଂ ସେଫ୍ଟିକୁ ଦୃଷ୍ଟିରେ ନ ରଖନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତାଙ୍କ ନାଁରେ କ୍ରିମିନାଲ ଆକ୍ସନ୍ ବି ହେଉ। ଆମେ ଶୁଣିବାକୁ ପାଉଛୁ ଯେ ଏଇ ଠିକା ସଂସ୍ଥା ଯିଏ କାମ ନେଇଛନ୍ତି, ତାଙ୍କୁ ସିଏ ନିଜେ ନ କରିକି ତାଙ୍କ ସବଲିଜ୍ରେ କାହାକୁ ଠିକାଦାରକୁ କାମ ଦେଇଛନ୍ତି, ଯିଏକି ଅତି ନିମ୍ନମାନର କାମ କରୁଛନ୍ତି। ଯେଉଁ ନିମ୍ନମାନର କାମ କରାଯାଉଛି, ତାକୁ ଟେକ୍ନିକାଲ କମିଟିକୁ ନିମନ୍ତ୍ରଣ କରି ତାକୁ ତଦାରଖ କରାଯାଉ ଯେ ପ୍ରକୃତରେ କାମର ମାନ କ'ଣ ରହିଛି। ଆଗାମୀ ଦିନରେ ଯଦି ଅକ୍ଟୋବର ସୁଦ୍ଧା, ଆପଣଙ୍କ ଦଶହରା ସୁଦ୍ଧା ଯଦି କାମର ରିପେୟାର କରାନଯାଏ, ତାହେଲେ ଆମେ ଏଇ ଏନ୍ଏଚ୍ ଅଫିସକୁ ପୁରାପୁରି ଘେରାଉ କରିବୁ ଏବଂ ଏଇ ଏନ୍ଏଚ୍ ଅଫିସର ସମସ୍ତ କର୍ମଚାରୀଙ୍କୁ ଏଠୁ ବଦଳି କରି ପଠାଇଦେବୁ।
ନା, ଆପଣ ଗୋଟେ କଥା କହିବେ କି ଯେ ସବଲିଜ୍ କାମ କରିବା ଓ ଯେଉଁମାନେ ନିମ୍ନମାନର କାମ ତାକୁ ଗିରଫ କରିବା ପାଇଁ ଆପଣ ଦାବି ରଖିବେ କି?
ନିଶ୍ଚୟ ରୂପେ ଦାବି ରଖୁଛୁ। ଏନ୍ଏଚ୍କୁ ଆଜି କହିକି ବି ଯାଇଛୁ କର୍ତ୍ତୃପକ୍ଷଙ୍କୁ ଯେ ଯେଉଁମାନେ ସେମାନେ କହିଲେ ଯେ ଆମେ ଠିକା ସଂସ୍ଥା କାମ ନେଇଛି, କିଏ ସବଲିଜ୍ରେ କରୁଛି ଆମେ ଜାଣିନାହୁଁ। ଯଦି ସେମାନେ ଜାଣିନାହାନ୍ତି, ଏନକ୍ୱାରି କରନ୍ତୁ ପ୍ରକୃତରେ ଠିକା ସଂସ୍ଥା କାମ କରୁଛି। ଆମେ ଶୁଣିବାକୁ ପାଉଛୁ ଠିକା ସଂସ୍ଥା ନିଜେ କାମ ନ କରିକି ସବଲିଜ୍ରେ କାମ ଦେଇଛନ୍ତି ବୋଲି। ଯଦି ତାହା ସତ୍ୟ, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ଘୋର ଆନ୍ଦୋଳନ ହେବ।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।